ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦଶହରାର ଶୁଭ ଅବସରରେ ହାଇଦ୍ରାବାଦ ଠାରେ ଥିବା, ହାଇଦ୍ରାବାଦର ଉପଲଠାରେ ଥିବା DSL ଭର୍ଚୁ ମଲ୍ ଆପଣମାନଙ୍କୁ ଦେଖାଇବି। ଏବେ ଆମେ ଆସି ପହଞ୍ଚିଗଲୁଣୁ ଯେଉଁଠାରେ ଗାଡ଼ି ପାର୍କ କରାଯାଏ ସେଠାରେ। ଗାଡ଼ି ପାର୍କ କରିସାରି ଆମେ ଏବେ ଚାଲିଲୁ ମଲ୍ର ଭିତରକୁ। ଆପଣମାନଙ୍କୁ ବିଭିନ୍ନ ଫ୍ଲୋରରେ ବିଭିନ୍ନ ପ୍ରକାର ସପିଂ ଷ୍ଟୋର୍ ସବୁ ଦେଖିବାକୁ ମିଳିବ। ଆପଣମାନେ ଗଲେ ସମସ୍ତ ଜିନିଷ ସେଠାରେ ଦେଖିପାରିବେ ଆଉ ଜିନିଷ ମଧ୍ୟ ଆଣିପାରିବେ। ଗୋଟିଏ ମଲ୍ରେ ସମସ୍ତ ପ୍ରକାର ଜିନିଷ ଆପଣମାନେ ପାଇପାରିବେ। ତା ସହିତ କିଣାକିଣି କରିସାରିଲେ ଫୁଡ଼୍ କୋର୍ଟରେ ଖାଦ୍ୟ ମଧ୍ୟ ଖାଇପାରିବେ, ପିଲାମାନେ ଏନ୍ଜୟ ମଧ୍ୟ କରିପାରିବେ। ଦେଖନ୍ତୁ, ତାହା ଥିଲା ଡି ମାର୍ଟ। ଆଉ ତା ସହିତ ଯଦି ମୁଭି ଦେଖିବାକୁ ଥିବ, ମୁଭି ମଧ୍ୟ ଦେଖିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଆଗକୁ ଦେଖି ଚାଲନ୍ତୁ। ଆପଣମାନେ ମଲ୍ରେ ଆସି ବିଭିନ୍ନ ଜୋନ୍ରେ ବିଭିନ୍ନ ଟାଇପ୍ର ଜିନିଷ ଦେଖିପାରିବେ ଆଉ ଯାହା ଆପଣମାନଙ୍କର ପସନ୍ଦ ମୁତାବକ ଘରୋଇ ସମସ୍ତ ଉପକରଣ ଏଠାରେ ଆପଣମାନଙ୍କୁ ମିଳିବ। ଆପଣମାନେ ଘରକୁ କିଣିକି ନେଇପାରିବେ। ଏହା ଥିଲା ହୋମ୍ ସେଣ୍ଟର। ହୋମ୍ ସେଣ୍ଟର ଆଉ ସମସ୍ତ ସ୍ଥାନରେ ଟିକେ ଟିକେ ଦାମ ହେଲେ ମଧ୍ୟ ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଜିନିଷ ନିଜେ ଦେଖି ନେଇପାରିବେ। ସାଙ୍ଗମାନେ, କହି ରଖୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ ଦେଇଦେବେ। ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଭିଡ଼ିଓ ସେୟାର କରିଦେବେ। ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପଲର ଏହି ମଲ୍ଟିକୁ ଆସିଥିବେ। ଆଉ ଦେଖନ୍ତୁ, ମଲ୍ରେ ଥିବା ବିଭିନ୍ନ ସପିଂ ଷ୍ଟୋର୍ ଗୁଡ଼ିକ, ପ୍ରାଇସ୍ ମଧ୍ୟ ସେଇ ଅନୁସାରେ ଅଳ୍ପରୁ ବହୁତ ଯାଏଁ ଅଛି। ପସନ୍ଦ ମୁତାବକ ଜିନିଷ ଆପଣମାନେ ଏଠାରୁ ଆସି ନେଇପାରିବେ। ଘରର ସମସ୍ତ, ମାନେ ରୋଷେଇ ଜିନିଷ ଠାରୁ ଆରମ୍ଭ କରିବି। ଘର ସଜାଇବାର ଜିନିଷ, ତା ସହିତ ଘରର ଅନ୍ୟାନ୍ୟ ଉପକରଣ ଆପଣମାନେ ମଲ୍ରେ ଦେଖିବାକୁ ପାଇବେ। ଚାହିଁଲେ ଆପଣମାନଙ୍କର ପସନ୍ଦ ମୁତାବକ ଜିନିଷ ନେଇପାରିବେ। ଚାଲନ୍ତୁ, ଆଗକୁ ମୋ ଭିଡ଼ିଓ ଦେଖି ଚାଲନ୍ତୁ। ଆମେ ଦେଖିବା ସହିତ ଆପଣମାନେ ମଧ୍ୟ ସପିଂର ଏନ୍ଜୟ କରନ୍ତୁ। ଆପଣମାନଙ୍କର ମତାମତ ମୋତେ ଦେବାକୁ ଭୁଲିବେ ନାହିଁ।
ନେଇପାରିବେ। ସେଇ ଯେଉଁ ଦେଖୁଛନ୍ତି କାର୍ଡ଼ବୋର୍ଡ଼ ଟାଇପ୍ର ଡବାରେ ଯେତିକି ଜିନିଷ ସେଇଠି ଗୋଟେ କିଣିବେ, ଆଉ ସେଥିରେ ସବୁ ବହି ଯାହା ଯାହା ନେବା କଥା ନେଇ ତାକୁ ବିଲ୍ କରି ଆପଣମାନେ ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇ ମଲ୍ଟି ନିର୍ମିତ ହେଉଛି। ଆପଣମାନଙ୍କୁ ତାର କିଛି କିଛି ଅଂଶ ଦେଖାଇଦେଲି। ଆମେ କିଛି କିଣାକିଣି କରି ଆଉ ଖାଇ ପିଇ ଆସିଥିଲୁ। କିଛି ସ୍ନାକ୍ସ ଟାଇପ୍ର ଜିନିଷ ଖାଇ ସେଠାରୁ ବାହାରି ଆସିଥିଲୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦେବେ। ଯେଉଁମାନେ ହାଇଦ୍ରାବାଦରେ ଥିବେ, ସେମାନେ।